ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Again welcome back to our channel SSA Odia Lifestyle. ଆପଣଙ୍କୁ ସ୍ୱାଗତ କରୁଛୁ ପୁଣି ଏକ ନୂଆ ବ୍ଲଗ୍ରେ। ଆମ ପୂର୍ବ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଶା କରୁଛୁ ଆମ ପୂର୍ବ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ବି ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ପୁଣି ସେମିତି ଚାରିଜଣ ଯାକ ଆସିଛୁ। ତ ଆଜି ହେଉଛି ପକୁଡ଼ି, ମଟର ସୁପ୍। ତ ଆଜି
ଖାଲି ପକୋଡ଼ା ହେଇପାରିଲାନି, ନହେଲେ ଆଉ ଟିକେ ବହୁତ ଫେଭରାଇଟ୍।
ତ ଆଜି କ'ଣ କ'ଣ ହେଉଛି, ବେଶୀ ବଡ଼ ବ୍ଲଗ୍ ହେବନି ବୋଧେ, ତଥାପି ଆମେ ଚେଷ୍ଟା କରିବୁ ଏ ବ୍ଲଗ୍ରେ କ'ଣ କ'ଣ ଭଲ ଜିନିଷ ଆଣିବା ପାଇଁ। ତ ରାତି ବି ହେଇଗଲାଣି, ତ ଟ୍ରାଏ କରୁଛୁ କିଛି ଭଲ ଜିନିଷ ଆଣିବା ପାଇଁ। ତ ଦେଖନ୍ତୁ ଶେଷ। ଭାବୁଛୁ ଆମେ ପୂର୍ବଥରକ ଯେଉଁ ନାନୀକୁ ମୁଁ ଦେଖେଇଥିଲି ଗୋଟେ ବ୍ଲଗ୍ରେ ମିଲାନି ବୋଲି କହିକି, ୟାର ପିଇସି ନାନୀ ହେବ, ଆମର ନାନୀ ହେବ କହିକିରି, ତ ଭାବୁଛୁ ତା ସହିତ ଟିକେ ପ୍ରାଙ୍କ କଲ୍ କରିବୁ ବୋଲି। ଯଦି ସେ ଫୋନ୍ ଉଠାଏ କି କ'ଣ କରେ, ଆପଣମାନଙ୍କୁ ଦେଖାଉଛି ପ୍ରାଙ୍କ କଲ୍ରେ କ'ଣ କ'ଣ ହେଉଛି। ଆମେ ଏବେ ମିଶିକି ସମସ୍ତେ ତାକୁ ପ୍ରାଙ୍କ କଲ୍ କରିବୁ ମିଲାନିକି। ତ ଦେଖାଯାଉ କେତେ ଦୂର ସକ୍ସେସଫୁଲ୍ ହେଉଛି ଆମ ପ୍ରାଙ୍କ କଲ୍ଟା। ଯାଉଛି, ତା ପୁଅକୁ ଆମେ କହିଦେଇଛୁ ଅଲରେଡ଼ି ଯେ ଆମେ ପ୍ରାଙ୍କ କଲ୍ କରିବୁ, ତାକୁ ଜଣେଇବୁନି କିଛି। ତ ଆମେ ଏବେ ଯାଉଛୁ ତାକୁ ପ୍ରାଙ୍କ କଲ୍ କରିବୁ ବୋଲିକା। ଦେଖାଯାଉ କେତେ ଦୂର ସକ୍ସେସଫୁଲ୍ ହେଉଛି। ଚାଲ, କଲ୍ ଲଗା। ଏଇଟା ନମ୍ବର।
ହେଇଥିବ ବୋଧେ।
Hello, hello, Sujata madam କହୁଛନ୍ତି ତ? ଆପଣ ନେଇଥିଲେ ମୋଠୁ 20,000 ଟଙ୍କା, ଏପର୍ଯ୍ୟନ୍ତ ଦେଇନାହାନ୍ତି। ହ୍ୟାଲୋ। ଆପଣ ଗୋଟେ କାଗଜରେ ଲେଖିକି ନେଇଥିଲେ 20,000 ଟଙ୍କା ମୁଁ ନେଉଛି, ମୋ ପୁଅର ଅର୍ଜେଣ୍ଟ ଦେହ ଖରାପ ଅଛି, ଆଉ ଲେଖେଇକି ନେଇଥିଲେ, ଦେଇନାହାନ୍ତି ଫେରସ୍ତ। ମୁଁ ହଇରାଣ ହେଉଛି ଏବେ। ଆପଣ ଠିକ୍ ସେ ମନେ ପକାନ୍ତୁ, କୋଉ ଦିନ ଦେଇଥିଲେ, ନେଇଥିଲେ ମୋଠୁ 20,000 ଟଙ୍କା, ଓନ୍ଲି 20,000।
କୋଉ ଦିନ ଦେଇଥିଲେ? କୋଉ ମାନେ କଣ ତମେ କଥାବାର୍ତ୍ତା କରୁଛ? ମୁଁ ଆଣିଛି, ଉଜ୍ଜୀବନ ଆଣିଛି ଆଉ ସୂର୍ଯ୍ୟରୁ ଆଣିଛି ଆଉ ସମସ୍ତ ଆଣିଥିଲେ କାଟିକି। ମୁଁ କେମିତି କିଏ 20,000 ଦେଲା ମୁଁ?
ନା, ଆପଣ ଭଲସେ ମନେ ପକାନ୍ତୁ। ଆପଣଙ୍କ ମନେ ପଡୁନି? ପଇସା ନେଲା ପରେ ତ ଆପଣ ଭଲସେ କଥାବାର୍ତ୍ତା କରୁଛନ୍ତି, ଗୋଡ଼ ହାତ ଧରିବାକୁ ଆସୁଛନ୍ତି। ପଇସା ନେଲା ପରେ ଆପଣଙ୍କର ମନେ ପଡୁନି?
ତମେ କହୁଛ କହୁଛ କହିଲ, ମୁଁ ଜାଣେ।
ମୁଁ ରଶ୍ମିରେଖା କହୁଥିଲି। ମୁଁ ରଶ୍ମିରେଖା କହୁଥିଲି, ରଶ୍ମିରେଖା, ପୁରୀରୁ କହୁଥିଲି।
ରଶ୍ମା ମ୍ୟାଡ଼ାମ କୋଉଠୁ କହୁଥିଲେ?
ପୁରୀରୁ କହୁଥିଲି।
ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ ବୋଧେ। ଆପଣ ମୁଣ୍ଡ ଠିକ ନାହିଁ, ଟିକେ ଯାଇକି ଟିକେ ଦେଖନ୍ତୁ। ଆମର ହେଲା ସାକ୍ଷୀ ବସନ୍ତ ଆମର ହେଲା।
ଆଜ୍ଞା, ମୁଁ ଜାଣିଛି ଆପଣଙ୍କର ସାକ୍ଷୀଗୋପାଳ ବସନ୍ତମାଳ ବୋଲି। ଆପଣ ସୁଜାତା କହୁଥିଲେ, ସୁଜାତା ପୁରୀ ବୋଧେ କହୁଛନ୍ତି।
ହଁ, ଆଉ 20,000 ଟଙ୍କା କୋଉଦିନ ଦେଇଥିଲେ?
ଆପଣ ଲେଖେଇକିରି ମୋଠୁ ନେଇଥିଲେ, ମୋ ପାଖରେ କାଗଜ ଅଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୁରୀ ନିହାତି ଭାବେ ଆସିକି ଦେଖିପାରିବେ। ମୋଠୁ କାଗଜ ଅଛି ମୋ ପାଖରେ, ଆପଣଙ୍କ ଦସ୍ତଖତ ବି ଅଛି ସେଥିରେ।
ବେକାରିଆ ଲୋକ, କୋଉଦିନ ମତେ 20,000 ହେଲେ ଆଏ କୋଉଦିନ ତମେ 20,000 ଟଙ୍କା ଦେଇଥିଲ, ମୁଁ ଲେଖିକି ରଖିଛ। କଣ ବେକାର କଥାଟା, କଣ ଶସ୍ତା କରୁଛ?
ଶସ୍ତା କଣ? ଆପଣ ଏମିତି କରିପାରିବେନି।
The person you are speaking with has
ଆଉଥରେ ଚାଲନ୍ତୁ, ଆଉଥରେ କଲ୍ କରିବା। ହ୍ୟାଲୋ, ସୁଜାତା ମ୍ୟାଡାମକୁ ଟିକେ ଦିଅନ୍ତୁ।
ହଁ, କଣ?
ଆପଣ ଭଦ୍ରାମି ଜାଣିନାହାନ୍ତି କି? ପଇସା ନେଲା ବେଳେ ଭଲସେ ନଉଛନ୍ତି, ଆପଣ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି।
ମୋ ପଇସା ଆଣିଲି, କୋଉଦିନ ଆଣିଲି? ବେକାର କଥାବାର୍ତ୍ତା କରୁଛୁ, ମୁଣ୍ଡ କାଇଁ କହୁଛ? ପୁରୀରୁ 20,000 ଟଙ୍କା ମତେ କିଏ ଦେଇଦେଲା? ମୁଁ ଟାଣ ପକେଇବା। ଆଜିକାଲି ଯୁବକ ଜିନିଷ ନ ଖାଇଲେ ପଇସା ମିଳୁନି। ଆଉ ସୁନା ମୁଦି କହିଲେ 1000 ଟଙ୍କା, ତମେ ଏମିତି 20,000 ଟଙ୍କା ମତେ ଦେଇଛ। ବେକାର ପୁରୀରୁ ମୁଁ ପୁଣି 20,000 ନେଇକି ପଳେଇ ଆସିବି। ଗାନ୍ଧୀ ଭଳିଆ ନୀତି କଥାବାର୍ତ୍ତା କରୁଛ, କଥାବାର୍ତ୍ତା କରୁଛ ତମେ ନା? ତମେ ଏମିତି ପଇସା
ନା, ଆପଣ ଭାଷା କହିପାରିବେନି, ଭାଷା ଅଶ୍ଳୀଳ ଭାଷା କହିପାରିବେନି। ମୁଁ ଆପଣଙ୍କ ନାଁରେ କେସ୍ କରିଦେବି। ଆପଣ ଏମିତି ଅଶ୍ଳୀଳ ଭାଷା କହିପାରିବେନି ମତେ।
ପୁରୀରୁ ଆଣିକି ଦେଇଛୁ।
ଆପଣ ଏମିତି କହିପାରିବେନି ମତେ। ଶୁଣ, ପୁଣି କାଟିଦେଲା ଆଉ ଥରେ।
ତତେ କହିଦେଲା ଟି ସିଏ? ଆମେ ମନା କରୁଛୁ, ସେ ଏତେ ଓଲା ପାଣି ତତେ କହିଦେଲା। ମୁଁ ଏତେ କଷ୍ଟରେ କରିଥିଲି ପ୍ରାଙ୍କ କଲ୍ଟା ମୋର, କହିଦେଲା। ନହେଲେ ସେ ଜମା ଜାଣିପାରୁନଥିଲା। ଆପଣ ନିଜେ ଜାଣିଥିବେ, ଦେଖିଲେ ଭିଡ଼ିଓଟାକୁ କହିବେ। ଜମା ଜାଣିପାରୁନଥିଲା, ତା ପୁଅ ତାକୁ ଜଣେଇଦେଲା ମୁଁ କଲ୍ କରିଛି ବୋଲି। ସବୁ ଓଲା ପାଣ୍ଡୁ ତ ଜମା ଜାଣିପାରୁନି। ଆଉ ସେ ଜାଣିଲା କେମିତି ତାହେଲେ? ମାନେ ସେ ନିଜେ ବି ଏପର୍ଯ୍ୟନ୍ତ ବୁଝିନି। ହଁ, ତତେ କେମିତି ଲାଗିଲା? କି କଣ ଭାବିଲୁ ଆମକୁ? ଅନନୋନ୍ ନମ୍ବର ଭାବିଲୁ ନା ଜାଣିପାରିଲୁ? ଖାଉଛି ଖାଇପାରିଲୁ। ତ ମୋ ଭିଉଅର୍ସ ମାନଙ୍କୁ କଣ କହିବୁ? କହିବୁ ମୋ ଚ୍ୟାନେଲ ଟିକେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସବସ୍କ୍ରାଇବ କରିଦିଅ, କହିଦେ। କହିଦେ, ଭିଡ଼ିଓ ଟିକେ ଦେଖିଲେ ଲାଇକ୍ କରିଦେବେ। ଆରେ ମୁଁ ଝିଆରୀର ଚ୍ୟାନେଲ, ମୋ ନାଁ କହିକି କହୁନୁ। ହଁ, କୁନର ଚ୍ୟାନେଲଟିକୁ ଲାଇକ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର। ହଉ, ଆମେ ରଖୁଛୁ। ଆମର ସେଠି ମଟର ସୁପ୍ ପକୁଡ଼ି ଥଣ୍ଡା ହେଇଯିବଣି, ଆମେ ଏବେ ଖାଇବୁ। ରଖୁଛୁ। ତୁ ତ ଧରା ପକେଇଦେଲୁ, ଏଇ ତୋ ପୁଅ ଧରା ପକେଇଦେଲା, ନହେଲେ ତୁ ଜାଣିପାରିନଥାନ୍ତୁ କେବେ ବି। ତୁ ଅଲଗା ବାଟ, ତତେ ତ କୁହାଯାଇଛି କଲ୍ କାଟିବୁନି ବୋଲିକା ତତେ।
ତାପରେ ଆମେ ଏବେ ଆସିଗଲୁ। ବୁବୁକୁ ଧରିଛି ଗୁଗୁଲା। ମମି ଏଠି ପକୁଡ଼ି କରୁଛି।
ବୁବୁ ଚାହିଁଛି, ହଉନି।
ମମିର ଏବେ ପକୋଡ଼ି ସରିଲା, ଏବେ ମଟର ସୁପ୍ ହେଲେ ତାପରେ ଆମେ ଖାଇବୁ। ବହୁତ ଜୋରେ ଭୋକ ହେଲାଣି। ମମି, ଟିକେ ଜଲ୍ଦି କର, ପ୍ରାଙ୍କ କଲେ ଯାହା ତ ମୋ ଟାଇମ୍ ଗଲା, ୱେଷ୍ଟ ହେଇଗଲା ଲାଷ୍ଟ।
ମଟର ସୁପ୍ ଫୁଟିଗଲା, ଦେଖନ୍ତୁ। ମଟରଟା ଫୁଟିଲା, ସୁପ୍ ହବ। ମାନେ ତା ଦେହରେ ଟିକେ
ପିଆଜ, କାକୁଡ଼ି, କଞ୍ଚା ଲଙ୍କା ପଡ଼ିବ, ତେନ୍ତୁଳି ମଣ୍ଡ ଦିଆ ହେଇଯାଇଛି।
ୟେସ୍, ତେନ୍ତୁଳି ମଣ୍ଡ ଦିଆ ହେଇଯାଇଛି। ଯାହାର ଯେତିକି ଖଟା ଖାଇବାର ଇଚ୍ଛା।
ବଢିଆ ବାସ୍ନା ଆସୁଛି।
ନିଜେ କରିଛି, ନିଜର ପ୍ରଶଂସା ନିଜେ କରୁଛି।
ବଢିଆ।
ଗୁଗୁଲା ସେଠି ମୋ ପୁଅକୁ ସମ୍ଭାଳିଛି, କାନ୍ଦୁଛି ବୋଲି ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି।
ମୋ ହାତରେ ମଟର ସୁପ୍ ପକୋଡ଼ି ବହୁତ ଭଲ ହୁଏ।
ମମିର ବି ଚାଲିଛି। ଆଉ ମମିର ଚ୍ୟାନେଲରେ ଯାଇକି ତାର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନରେ। ମମିର ଚ୍ୟାନେଲରେ ଯାଇକି ଦେଖିପାରିବେ, ସଂଯୁକ୍ତା ଓଡ଼ିଆ ୟୁଟ୍ୟୁବରେ ତାର ରେସିପି, ପକୁଡ଼ିର ରେସିପି ଆଉ ଦେଖିପାରିବେ ତ।
ଆମେ ଏଇଠି ଖାଇ ଖାଇକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବୁ ଭାବୁଛୁ, ଆଉ ଏଣ୍ଡ ବି କରିଦେବୁ ନା। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବୁ। ଯଦି ଆମର ପ୍ରାଙ୍କ କଲ୍ ଭଲ ଲାଗେ ତ ନିହାତି ଭାବେ
ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ ଟିକେ କରିଦେବେ, ନହେଲେ ଆମେ ଜାଣିପାରିବୁନି ଆପଣଙ୍କର କ'ଣ ସବୁ ରିଭ୍ୟୁ ରହୁଛି।
ସେୟାର କରିବେ।
ଲାଇକ୍ ସେୟାର ତ ନିହାତି କରିବେ।
ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଇପାରିବ। ତ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଡେରି କରନ୍ତୁନି। ଏମିତି ରେସିପି ଦେଇଦେବୁ ଆମେ, ମୋ ମମି ଚ୍ୟାନେଲରେ ରେସିପି ଆସିବ। ତ ଏମିତି ପକୁଡ଼ି କରିକି ବର୍ଷା ଦିନର, ଶୀତ ଦିନର ମଜା ନିଅନ୍ତୁ। ତ ଲଘୁଚାପ ତ ହେଉଛି, ବର୍ଷା ବି ହେଉଛି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଯେବେଠୁ।